ମୋତେ ସମସ୍ତେ ଜାଣନ୍ତି କୁକୁର ବୋଲି। ଯେତେବେଳେ ଛୋଟ ଥାଏ, କିଏ ଡାକେ ପ୍ୟାରା ତ କିଏ କେତେ ନାମରେ ଡାକନ୍ତି। ଆଉ ଯେତେବେଳେ ବଡ଼ ହୋଇଯାଏ, କିଏ କହେ ଆୱାରା ତ କିଏ କହେ ବୁଲା କୁକୁର। ଆଉ ମୋତେ ଯିଏ ଭଲ ଲାଗିଲା, ସିଏ ହେଲା ଧନବାନ ଲୋକ, ଆଉ ଯିଏ ପଟେ ରୁଟି ଦେଲା, ସିଏ ହେଲା ଆମ ଭଗବାନ। ମୁଁ ଫାଲତୁ ନୁହେଁ, ମୁଁ ହେଉଛି ଗୋଟେ କୁକୁର। ଜାଣିନି ମଣିଷ ମୋତେ ଦେଖିଲେ କାହିଁ ପଥର ମାରେ। ଆଉ ଯଦି କାହା ଘର ବାହାରେ ଟିକେ ଶୋଇପଡ଼େ, ମୋତେ ବିଦା କରି ଦିଆଯାଏ। କଥାରେ ଅଛି, କାହାର ଯଦି ଦଶା ଖରାପ ଅଛି, ମୋତେ କୁଆଡ଼େ ଖାଇବାକୁ ଦେଲେ ଦଶା କଟିଯାଏ। ଆଉ ଯେଉଁମାନେ କୁହନ୍ତି ଆମେ କୁକୁରକୁ ଭଲ ପାଉ, କାହିଁକି କେଜାଣି ଆମକୁ ଦେଖିଲେ ତାଙ୍କ ଭଲ ପାଇବା କୁଆଡ଼େ ଚାଲିଯାଏ। ଆଉ ଯେଉଁମାନେ କୁକୁର ପାଳୁଛନ୍ତି, ତାଙ୍କୁ ତ ଦାମୀ କୁକୁର ଦରକାର। ଆଉ ମଣିଷ ଯଦି ଆମକୁ ପଟେ ରୁଟି ଦେଇଦିଏ, ସେ କୁଆଡ଼େ ଗରିବ ହୋଇଯାଏ। ମୁଁ ଯେତେବେଳେ ରାତିରେ ବୋବାଏ, ଲୋକ ଭାବନ୍ତି ଅଶୁଭ ବୋଲି, କିନ୍ତୁ ଥରେ କେହି ଭାବନ୍ତି ନାହିଁ କି ମୁଁ ସକାଳୁ କିଛି ଖାଇନି ବୋଲି। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ଯଦି କିଛି ଖାଇବା ବଞ୍ଚିଯାଏ, ତାକୁ ଡଷ୍ଟବିନରେ ନ ପକାଇ ଆପଣଙ୍କ ଘର ଦୁଆର ମୁହଁରେ ରଖିଦିଅନ୍ତୁ। କାହିଁକିନା ଆମ ଛଡ଼ା ଏମାନଙ୍କର କେହି ନାହାନ୍ତି। ସେଇମାନଙ୍କୁ ସଲାମ କରୁଛି ଯେଉଁମାନେ ଏମାନଙ୍କୁ ଭଲ ପାଉଛନ୍ତି, ଏମାନଙ୍କର ଦେଖାଶୁଣା କରୁଛନ୍ତି। ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖିବେ। କୁକୁର ହେଉଛି ପୃଥିବୀର ଏକମାତ୍ର ଜୀବ ଅଟେ, ଯିଏ ତାଠାରୁ ତା ମାଲିକକୁ ଅଧିକ ଭଲ ପାଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।